ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ନେକ୍ସଟ ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆର୍ଥିକ ଯୋଜନା ପ୍ରସ୍ତୁତ ବେଳେ କୋଉ କୋଉ ଦିଗକୁ ଧ୍ୟାନ ଦେବା ଉଚିତ, ତାକୁ ନେଇ ରଖିଛୁ ଆମେ ଆଜିର ଟପିକ୍ ଫାଇନାନ୍ସିଆଲ ପ୍ଲାନିଂ। ଏବଂ ଆମ ସହିତ ଏହି ଟପିକ୍ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ଫାଇନାନ୍ସିଆଲ ପ୍ଲାନିଂ କରିବା ପୂର୍ବରୁ ଆଗେ ନିଜର ଗୋଟେ ଗୋଲ୍ ସେଟ୍ କରିବା ଦରକାର, ତାପରେ ପ୍ରପର ପ୍ଲାନ୍ ଦରକାର, ତାପରେ ଏକ୍ଜିକ୍ୟୁସନ ପାର୍ଟକୁ ଆମେ ଆସିବା। ତ ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆମେ କିଛି ଆର୍ଥିକ ପ୍ରସ୍ତୁତି କରୁଛେ, ସେଥିପାଇଁ କୋଉ କୋଉ ଦିଗକୁ ଧ୍ୟାନ ଦେବା ଜରୁରୀ? ପୂର୍ବରୁ ଆଗେ କୁହନ୍ତୁ ଯେ ଆର୍ଥିକ ଯୋଜନା ପ୍ରକୃତରେ କ'ଣ?
ଆର୍ଥିକ ଯୋଜନାକୁ ଯଦି ଆମେ ଦେଖିବା, ୟାର ମାନେ ଉଦ୍ଦେଶ୍ୟ କ'ଣ, ଆଉ ଆର୍ଥିକ ଯୋଜନାକୁ ଯଦି ବୁଝିବା ପାଇଁ ଆମେ ଚେଷ୍ଟା କରିବା, ଆର୍ଥିକ ଯୋଜନା ହେଉଛି ଆପଣଙ୍କ ଜୀବନର ଯେଉଁ କିଛି ଆର୍ଥିକ ଲକ୍ଷ୍ୟ ଅଛି, ଧରାଯାଉ ପୁଅର ପାଠପଢ଼ା ହେଉ, ଝିଅର ପାଠପଢ଼ା ହେଉ, କିମ୍ବା ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ କରିବେ, ଘର ପାଇଁ ଗୋଟେ ଘର କରିବେ, କିମ୍ବା ଫରେନ୍ ଭ୍ୟାକେସନ୍ ଯିବେ, ଏସବୁ ଆର୍ଥିକ ଲକ୍ଷ୍ୟ କରିବାକୁ ହାସଲ କରିବା ପାଇଁ କେମିତି ହାସଲ କରିବେ, ତା ପାଇଁ ପୂର୍ବ ପ୍ରସ୍ତୁତି କେମିତି କରିବେ, ୟା ପାଇଁ ଯେଉଁ କାମଟା ଆପଣଙ୍କୁ କରିବାକୁ ପଡ଼ିବ, ସେ କାମଟା ହେଉଛି ଆର୍ଥିକ ଯୋଜନା। ଆର୍ଥିକ ଯୋଜନା ଆପଣଙ୍କୁ ଗୋଟେ ଦିଗ ଦେବ, ଗୋଟେ ଦିଶା ଦେବ ଯେ କେମିତି ଆର୍ଥିକ ଲକ୍ଷ୍ୟ ହାସଲ କରାଯିବ। ଆପଣ ଭାବୁଥିବେ ଯେ ମୋର ପୁଅ ଯଦି ପାଠ ପଢ଼ିବ, ତ ହୁଏତ ମୁଁ ଗୋଟେ ବ୍ୟାଙ୍କ ଲୋନ୍ ନେଇଯିବି, ପୁଅ ପାଠ ପଢ଼ିବ। ଯଦି ଆପଣ ଭାବୁଥିବେ ଯେ ମୁଁ ଧରାଯାଉ ଗୋଟେ ହାଉସିଂ ଲୋନ୍ ନେଇଯିବି, ଘର କରିନେବି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଗୋଟେ ଆର୍ଥିକ ନିଷ୍ପତ୍ତି ଆପଣ ନେଉଛନ୍ତି ଯେ ମୁଁ ହାଉସିଂ ଲୋନ୍ ନେବି, ଇଏ ହାଉସିଂ ଲୋନ୍ ନେଲେ ବ୍ୟାଙ୍କକୁ ଯେଉଁ ଆପଣ ସୁଧ ଦେବେ ବା ଏଇ ଯେଉଁ ନିଷ୍ପତ୍ତି ନେବେ, ୟାର ପ୍ରଭାବ ଆପଣଙ୍କର 30-40 ବର୍ଷ ଜୀବନ ଭିତରେ କ'ଣ ପ୍ରଭାବ ପକାଇବ? ତାର ଅର୍ଥାତ ହେଉଛି ଆପଣ ଅଧିକା ସୁଧ ଦେବେ ବ୍ୟାଙ୍କକୁ, ତା ଦ୍ୱାରା ଆପଣ ଅନ୍ୟାନ୍ୟ ଆର୍ଥିକ ଲକ୍ଷ୍ୟକୁ ବି କ୍ଷତି ପହଞ୍ଚାଇବ, ଆପଣ ହୁଏତ ଆଚିଭ୍ ନ କରିପାରନ୍ତି। ତେଣୁ ଏ କ୍ଷେତ୍ରରେ ହେଉଛି ଆର୍ଥିକ ଯୋଜନା ହେଉଛି ଗୋଟେ ପ୍ରୋସେସ୍। ଇଏ ପ୍ରୋସେସ୍ରେ ବା ଗୋଟେ କାର୍ଯ୍ୟଧାରାରେ ଆପଣ ବର୍ତ୍ତମାନର ସ୍ଥିତି କ'ଣ, ଆପଣଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ସିଚୁଏସନ୍ କ'ଣ ଅଛି, ଭବିଷ୍ୟତରେ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଏଇ ଯେଉଁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ତାକୁ କିପରି ଆଚିଭ୍ କରିବେ, ସେ କାମଟି କରିବା ପାଇଁ ସୁଚାରୁ ରୂପରେ ଆପଣ ବିଭିନ୍ନ ଦିଗକୁ ଦେଖିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ପାଖେ ରିସୋର୍ସେସ୍ କ'ଣ ଅଛି, ଆପଣଙ୍କର ଇନକମ୍ କ'ଣ, ଆପଣଙ୍କର ଏକ୍ସପେଣ୍ଡିଚର କ'ଣ। ଆପଣ ଯେଉଁ ଇନକମ୍ କରୁଛନ୍ତି ଆଉ ଯେଉଁ ଏକ୍ସପେଣ୍ଡିଚର ହେଉଛି, ସେ ଏକ୍ସପେଣ୍ଡିଚରରେ ଜଣାପଡ଼ିବ ଆପଣ ସେ ପଇସାକୁ, ଆପଣ ଯେଉଁ ପଇସା ଇନକମ୍ କରୁଛନ୍ତି ତା ସହିତ ଆପଣଙ୍କର କିଭଳି ରିଲେସନସିପ୍ ଅଛି, ଆପଣ କିଭଳି ଖର୍ଚ୍ଚ କରୁଛନ୍ତି। ଯଦି ଇନକମ୍ ଆଉ ଏକ୍ସପେଣ୍ଡିଚରରୁ କୌଣସି ସରପ୍ଲସ୍ ବାହାରିବ ନାହିଁ ବା ବଳକା ଧନ ବାହାରିବ ନାହିଁ, ବଳକା ସଞ୍ଚୟ ହେବ ନାହିଁ, ହୁଏତ ଆପଣ ସେ ରିସୋର୍ସ ଆପଣଙ୍କ ପାଖେ ନାହିଁ, ଆଉ ଆପଣ ପର ମୁହୂର୍ତ୍ତରେ ଯେଉଁ ଭବିଷ୍ୟତର ଆର୍ଥିକ ଲକ୍ଷ୍ୟ ଆସିବ ତାକୁ ହାସଲ କରିବାରେ ବହୁତ ଅସୁବିଧା ହେବ।
ନିଶ୍ଚୟ। ସେଥିପାଇଁ ସବୁ କ୍ଷେତ୍ରରେ ଏକ ପ୍ଲାନ୍ ଦରକାର ଏବଂ ସବୁ କ୍ଷେତ୍ରରେ ଅନ୍ୟ ଏକ ନିୟମ ମଧ୍ୟ ଲାଗୁ ହୁଏ ଶ୍ରୀଯୁକ୍ତ ପ୍ରଧାନ, ଯେ ଯେଉଁଭଳି ଭାବେ ଆମର ଯଦି ଇଲେକ୍ଟ୍ରୋନିକ୍ସ ମିଡିଆ କଥା କହିବା, ତେବେ କ'ଣ କହିବା ପୂର୍ବରୁ ୟା ଜାଣି ରଖିବା ଦରକାର ଯେ କ'ଣ ମୁଁ ନ କହିବି, ଅର୍ଥାତ୍ ଯେଭଳି ଭାବେ ଭୁଲ ହେବନି। ତ ସେ ଠିକ୍ ସେଇଭଳି ଭାବେ ଜୀବନର ଆର୍ଥିକ ଲକ୍ଷ୍ୟ ହାସଲ ପାଇଁ କୋଉ କୋଉ ଦିଗକୁ ଦୃଷ୍ଟି ଦେବା ଦରକାର, ପୂର୍ବରୁ ଆମେ ଏହା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପ୍ରଧାନ, କ'ଣ ଭୁଲ ନ କରିବା ଉଚିତ?
ନା, ଦେଖନ୍ତୁ, ଯଦି ଆପଣ ଭୁଲ ନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା, ଯେତେବେଳେ ମୁଁ ଜଣେ ଲୋକ ଆର୍ଥିକ ଯୋଜନା କରିବା ପାଇଁ ଚାହୁଁଛି, ତାଙ୍କ ପାଖେ ଦୁଇଟି ପଦକ୍ଷେପ ଅଛି। ହୁଏତ ସେ ନିଜେ କରିପାରନ୍ତି, ଆମେ ଆକୁ ଫାଇନାନ୍ସ ଲାଙ୍ଗୁଏଜରେ କହୁ ଡୁ ଇଟ୍ your self, ଆପଣ ନିଜେ ନିଜେ କରିପାରନ୍ତି, କିମ୍ବା ଜଣେ ଆପଣଙ୍କ ଗୋଟେ ଏକ୍ସପର୍ଟ, ମାନେ ଯିଏ ଫାଇନାନ୍ସ ଉପରେ ନଲେଜ ଅଛି, ଯିଏକି ଆପଣଙ୍କୁ ଭଲ ପରାମର୍ଶ ଦେଇପାରିବେ, ତାଙ୍କ ସହିତ ପରାମର୍ଶ କରିବେ। ଯଦି ଆପଣ ନିଜେ କରିବେ ବୋଲି ଭାବୁଛନ୍ତି ଆଉ ଭାବୁଛନ୍ତି ଯେ ଯାହା ଆର୍ଥିକ ବଜାରରେ ଅଛି, ମୁଁ ଆପଣଙ୍କୁ ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ମ୍ୟୁଚୁଆଲ ଫଣ୍ଡରେ ପାଖାପାଖି 43-44ଟା କମ୍ପାନୀ, 3500 ସ୍କିମ୍। ଯଦି ଜୀବନ ବୀମା କମ୍ପାନୀକୁ ଦେଖିବେ, LIC ସହିତ ଆଉ 23ଟି କମ୍ପାନୀ ଅଛି, ସମସ୍ତଙ୍କର ସ୍କିମ୍କୁ ମିଶାଇବେ 1000 1500 ସ୍କିମ୍। ଆପଣ ଯଦି ବ୍ୟାଙ୍କକୁ ଦେଖିବେ, ଆରାଉଣ୍ଡ 89 ବ୍ୟାଙ୍କ ଥିଲା, IDFC, ବନ୍ଧନ ଏମାନେ ଆସିଲେ, ସବୁ ବ୍ୟାଙ୍କର ସେଭିଙ୍ଗସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, FDର ସୁଧହାର, ସ୍କିମ୍ ଅଲଗା ଅଲଗା ରହୁଛି। ଆଉ ଯଦି ଆପଣ ଜେନେରାଲ ଇନ୍ସୁରାନ୍ସକୁ ଦେଖିବେ, ସେଠି ମଧ୍ୟ ଆପଣଙ୍କର 28ଟା କମ୍ପାନୀ, 1000 1500 ସ୍କିମ୍। ତେଣୁ ଇଏ ଯେଉଁ ସ୍କିମ୍ ଅଛି, ତା ଭିତରୁ ଆପଣଙ୍କ ପାଇଁ କେଉଁଟା ଭଲ, ସେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଯଦି ଆପଣଙ୍କ ସେତିକି ନଲେଜ ଅଛି, ସେ ବିଷୟରେ ସେତିକି ଏକ୍ସପର୍ଟାଇଜ୍ ଅଛି, ତାହେଲେ ହୁଏତ ଆପଣ ଚୟନ କରିପାରନ୍ତି। ଯଦି ଚୟନ କରିଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ ଏଇ ଯେଉଁ ଆର୍ଥିକ ବଜାରକୁ ନୂଆ ନୂଆ ସ୍କିମ୍ ଆସୁଛି ଆଉ ପ୍ରତ୍ୟେକ କମ୍ପାନୀ କହୁଛନ୍ତି ଯେ ମୋ ସ୍କିମ୍ଟା ଭଲ ଆଉ ଏଇ ସ୍କିମ୍ଟା ସବୁଠୁ ଭଲ, ଏଇଟା ଆପଣ ନିଅନ୍ତୁ। କିନ୍ତୁ ଏ ଭଲ ଭିତରେ କୋଉଟା ଆପଣଙ୍କର ଆବଶ୍ୟକତାକୁ ଫୁଲଫିଲ୍ କରିବ, ଆପଣଙ୍କ ପାଇଁ ଭଲ ହବ, ସେଇଟା ଯଦି ନ ଦେଖିଛନ୍ତି ତାହେଲେ
ଅର୍ଥାତ୍ ପ୍ରଚୁର ବହୁ ପ୍ରଚାର ବହୁଳ ପ୍ଲାନ୍ ଭିତରେ ବାଛିବେ କୋଉଟା?
ବାଛିବେ କୋଉଟା, ଇଏ ଗୋଟେ ଦିଗ। ଆଉ ପ୍ରତି ମୋମେଣ୍ଟରେ ପରିବର୍ତ୍ତନ ହେଉଛି, ପ୍ରତି ମୋମେଣ୍ଟରେ ଆପଣଙ୍କର ଆର୍ଥିକ ଲାଇଫଷ୍ଟାଇଲ ପରିବର୍ତ୍ତନ ହେଉଛି, ଲାଇଫ ଷ୍ଟେଜେସ୍ ଚେଞ୍ଜେସ୍ ହେଉଛି। କିନ୍ତୁ ଯଦି ଆଉ ଗୋଟେ ଦିଗକୁ ଯିବେ, ଯେଉଁମାନେ ବଜାରରେ କିଛି ବା କ୍ୱାଲିଫିକେସନ୍ ରଖିକି କାମ କରୁଛନ୍ତି ଆଉ ଆପଣଙ୍କୁ ଗୋଟେ ଏକ୍ସପର୍ଟାଇଜ୍ ଆଡ଼ଭାଇସ୍ ଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ପଇସା ଆପଣଙ୍କର, କଷ୍ଟ କରି ଆପଣ ରୋଜଗାର କରୁଛନ୍ତି, ଆପଣଙ୍କର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିବେ, ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ପଇସା ତିଆରି କରିବେ, ଘର ଆପଣଙ୍କର, ସବୁକିଛି ଆପଣଙ୍କର। ଇଏ ପଇସାକୁ ଯିଏ ମ୍ୟାନେଜ୍ କରିବେ, ଯିଏ ପରାମର୍ଶ ଦେବେ, ମୁଁ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ପରାମର୍ଶ ଦେଉଛି ସେ ବ୍ୟକ୍ତିଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ। କାରଣ ଏଜୁକେସନାଲ କ୍ୱାଲିଫିକେସନ୍ ମାନେ ନୁହେଁ ଯେ ସାଧାରଣ ଏଜୁକେସନ୍। ଏଇ ଫିଲ୍ଡରେ, ଫାଇନାନ୍ସ ଫିଲ୍ଡରେ ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି। ସିଏ ହୁଏତ ଜଣେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର କି, ସିଏ ଜଣେ ଚାର୍ଟାର୍ଡ ୱେଲ୍ଥ ମ୍ୟାନେଜର କି, ସିଏ ଜଣେ ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟ କି, ସିଏ ଏ ଫିଲ୍ଡରେ କେତେ ଦୂର ଅଭିଜ୍ଞତା ରଖିଛନ୍ତି, ଏକ୍ସପିରିଏନ୍ସ କେତେ ଦୂର ରଖିଛନ୍ତି, ଇଏ ଦିଗକୁ ଯଦି ନ ଦେଖିବେ। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଯଦି ଆପଣ ଗୋଟେ ଡକ୍ଟର ପାଖକୁ ଯିବେ ଗୋଟେ ଆଡ଼ଭାଇସ୍ ନେବା ପାଇଁ କୌଣସି ରୋଗ ବିଷୟରେ, ଏଠି ଆପଣ ହିଁ ହେଉଛନ୍ତି king, you are the king. ଆପଣ ନିଜେ ଡିସାଇଡ୍ କରିବାକୁ ପଡ଼ିବ ମୁଁ କେଉଁ ଡକ୍ଟର ପାଖକୁ ଯିବି। ମୋର ଅନୁରୋଧ, ଯଦି ଆପଣ ନିଜେ କରୁଛନ୍ତି, ସେତିକି ନଲେଜ ଏକ୍ସପର୍ଟାଇଜ ଗେନ୍ କରନ୍ତୁ। କିନ୍ତୁ ଇଏ ଯେଉଁ ପରିବର୍ତ୍ତନର ଧାରା, ଇନଫର୍ମେସନ୍ ଏତେ ଫ୍ଲଡେଡ୍ ହେଉଛି, ଆପଣ କନଫ୍ୟୁଜ୍ ହେଇଯିବେ। ଆମେ କାମ କରିବା ଭିତରେ ବି ଆମକୁ ଅଧିକ ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଛି। କିନ୍ତୁ ଜଣେ ଏକ୍ସପର୍ଟ ପାଖକୁ ଗଲେ ବହୁତ ଭଲ।
ତାହେଲେ ଶ୍ରୀଯୁକ୍ତ ପ୍ରଧାନ, ନିଜ ପରିବାର ପାଇଁ ଜଣେ ଯଦି ଫାଇନାନ୍ସିଆଲ ପ୍ଲାନ୍ କରିବାକୁ ଚାହୁଁଛି, ତାହେଲେ କୋଉ କୋଉ ଦିଗକୁ ଧ୍ୟାନ ଦେବ?
ଦେଖନ୍ତୁ, ଜଣେ ଯଦି ପରିବାରର ପ୍ରଥମ ସୋପାନ ହେଉଛି ଆପଣଙ୍କର ଯେ ଏ ଯେଉଁ କରେଣ୍ଟ ସିଚୁଏସନ୍ ଅଛି ଆପଣଙ୍କର, ଆପଣଙ୍କର ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, ବର୍ତ୍ତମାନର ଆର୍ଥିକ ପରିସ୍ଥିତି କ'ଣ, ସେଇଟାକୁ ଆଗେ ଆପଣ ସମୀକ୍ଷା କରନ୍ତୁ।
ପ୍ରଥମ ସୋପାନ।
ହୁଏତ ଆପଣ ଭାବୁଥିବେ ଯେ ମୁଁ ଗୋଟେ ସ୍କିମ୍ ନେଇଗଲେ ମୋର ଆର୍ଥିକ ଲକ୍ଷ୍ୟକୁ ହାସଲ କରିଦେବି, କିନ୍ତୁ ସେ ଆର୍ଥିକ ଲକ୍ଷ୍ୟ ପାଇଁ ସେଇ ପଇସା ଯେଉଁ ମ୍ୟାଚୁରିଟି ମିଳିବ, ସେଇଟା ଯଥେଷ୍ଟ ହେବ କି ନାହିଁ, ସେଇଟା ଦେଖିନାହାନ୍ତି। ବର୍ତ୍ତମାନ ଆପଣଙ୍କ ପାଖେ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେଉଁ ଇନକମ୍ ଏକ୍ସପେଣ୍ଡିଚର ଅଛି, ତାକୁ ସମୀକ୍ଷା କରିନାହାନ୍ତି। କାରଣ ମୁଁ ପ୍ଲାନିଂ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ବୋଧେ ଇନକମ୍ ଏକ୍ସପେଣ୍ଡିଚରକୁ ସମୀକ୍ଷା କରନ୍ତୁ। ଆମେ ଯେତେବେଳେ କ୍ଲାଏଣ୍ଟ ସହିତ ଆଲୋଚନା କରୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସହିତ ଆଲୋଚନା କରୁ। ତାର କାରଣ ହେଉଛି ଘରର ଯେଉଁ ଖର୍ଚ୍ଚ ହେଉଛି, ଯଦି ଜଣେ ମା ମାନେ ଯେଉଁମାନେ ଏ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ଯେଉଁ ଘରର ଖର୍ଚ୍ଚ ଦେଖୁଛନ୍ତି ଆଉ ଯଦି ପ୍ଲାନରଙ୍କ ସହିତ ଡିସ୍କସନ୍ କରନ୍ତି, ହୁଏତ ଯଦି 1 to 3% ଖର୍ଚ୍ଚ କାଟ ହେଲା ଆଉ ମାସକୁ 500 କି 1000 ଟଙ୍କା ବଳକା ସିଏ ତିଆରି କରିପାରିଲେ, ତାହେଲେ କିଛି ଆର୍ଥିକ ଲକ୍ଷ୍ୟ ହାସଲ ହେଇପାରିବ। ତେଣୁ ଏଠି ହେଉଛି ଇନକମ୍ ଏକ୍ସପେଣ୍ଡିଚରକୁ ପ୍ରଥମେ ଫୋକସ୍ କରିବେ, ତାକୁ ଦେଖି ବଳକା ଅର୍ଥ ଯାହା ହେଉଛି, ଯଦି ନ ହେଉଛି ତାହେଲେ ଅର୍ଥ ହେବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଇନକମ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆପଣଙ୍କର ଯେଉଁ ଇନକମ୍ ଅଛି ତାକୁ, ମୁଁ କହୁନି ଯେ ସବୁ ପଇସା ଆପଣ ମାନେ ସଞ୍ଚୟ କରନ୍ତୁ ଆଉ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁନି, କିନ୍ତୁ ତାକୁ 1 ଅର୍ 3% ଯଦି ଆପଣ କମ୍ କମ୍ କରିଦିଅନ୍ତି, କିଛି ବଳକା ଅର୍ଥ ହେବ, ଯେଉଁଟାକି ଆପଣଙ୍କୁ ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। କିନ୍ତୁ ଦ୍ୱିତୀୟ ସୋପାନ ହେଉଛି ଯେ ମୋର ଯେଉଁ ଆର୍ଥିକ ଲକ୍ଷ୍ୟ ଅଛି, କିଏ କହୁଛି ପୁଅ ପାଠ ପଢ଼ିବ, ଝିଅ ବାହାଘର ହେବ, କିମ୍ବା ମୁଁ ଫରେନ୍ ଭ୍ୟାକେସନ୍ ଯିବି, ପ୍ରତ୍ୟେକ ବର୍ଷ ଗୋଟେ ଭ୍ୟାକେସନ୍ ଯିବି, କିମ୍ବା ରିଟାୟାରମେଣ୍ଟ କରିବି। ଇଏ ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଅଛି, ପ୍ରତ୍ୟେକ ପରିବାର ପାଇଁ ଯେହେତୁ ସିଚୁଏସନ୍ ଅଲଗା ଅଛି, ପ୍ରତ୍ୟେକ ପରିବାର ପାଇଁ ଏଇଟା ଅଲଗା ଅଲଗା ରହିବ। କେବେ ହେଲେ ଭାବିବେନି ଯେ ସିଏ ଜୀବନ ଆନନ୍ଦ ନେଇଛନ୍ତି ଏଲ୍ଆଇସିର ଆଉ ସେଇଟା 21 ବର୍ଷର ପଲିସି, ସିଏ ଭଲ ମ୍ୟାଚୁରିଟି ପାଇବେ। ସେଇଟା 21 ବର୍ଷ ପଲିସିଟା କାହିଁ 18 ବର୍ଷ ପାଇଁ ସେ ନେଲେନି, କାହିଁ 22 ବର୍ଷ ପାଇଁ ନେଲେନି, କାହିଁ 21 ବର୍ଷ ପାଇଁ ନେଲେନି, କାହିଁ ଆପଣ ସେ ପଲିସିଟା କେତେ ବର୍ଷ ପାଇଁ ନେବେ? ତେଣୁ ଆପଣଙ୍କର ଆବଶ୍ୟକତାକୁ ଦେଖି, ଆପଣଙ୍କର ସିଚୁଏସନକୁ ଦେଖି ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ଗୋଟେ ପ୍ରାୟୋରିଟି ଦିଅନ୍ତୁ। 1, 2, 3, 4 ପ୍ରାୟୋରିଟି ଦିଅନ୍ତୁ। ପ୍ରାୟୋରିଟି ଦେଇ ସାରିଲା ପରେ ଆପଣ ତା ପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ।
ଶ୍ରୀଯୁକ୍ତ ପ୍ରଧାନ, what are the steps in financial planning?
ଆମେ ଯେଉଁ ଦୁଇ ତିନିଟି ଷ୍ଟେପ୍ସ ଡିସ୍କସନ୍ କରିଥିଲେ, ଗୋଟେ ହେଉଛି ଆପଣଙ୍କର କରେଣ୍ଟ ସିଚୁଏସନ୍ କ'ଣ ଅଛି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଉଛି ଆପଣଙ୍କର ଯେଉଁ ଆର୍ଥିକ ଲକ୍ଷ୍ୟ ଅଛି ସେ ବିଷୟରେ ତଥ୍ୟ ନେଇକି ତାକୁ ଗୋଟେ ପ୍ରାୟୋରିଟି ହିସାବରେ ଆପଣ 1 2 1 2 3 ହିସାବରେ ହିସାବ କରିଛନ୍ତି। ତୃତୀୟ ହେଉଛି, ଇଏ ଯେଉଁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବେ, ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଆଉ ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବେ, ଇଏ ଯେଉଁ ପଦକ୍ଷେପ ନେବେ ତା ସହିତ ଆପଣଙ୍କ ପାଖେ ବିକଳ୍ପ କ'ଣ ଅଛି। ବିକଳ୍ପର ଅର୍ଥ ହେଉଛି ଅଲ୍ଟରନେଟିଭ୍ କୋର୍ସ ଅଫ୍ ଆକ୍ସନ୍ କ'ଣ। ଧରାଯାଉ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖିବା ପାଇଁ ଚାହୁଁଛି, ଆପଣ କହିବେ ଯେ ମୁଁ ରିଟାୟାରମେଣ୍ଟରେ ଗୋଟେ ପାଣ୍ଠି ଗଠନ କରିବି, ଆପଣଙ୍କର ହେଉଛି ଆର୍ଥିକ ଲକ୍ଷ୍ୟ। ହୁଏତ ଆପଣ ଭାବିବେ ଯେ ମୁଁ ବ୍ୟାଙ୍କର ରେକରିଂ ଡିପୋଜିଟ୍ରେ କରିପାରିବି, କିମ୍ବା ଆପଣ ଭାବିବେ ଯେ ମୁଁ ପୋଷ୍ଟାଲ ରେକରିଂ ଡିପୋଜିଟ୍ରେ କରିବି, କିମ୍ବା ଆପଣ ଭାବିବେ ନ୍ୟାସନାଲ ପେନସନ୍ ସିଷ୍ଟମ ଏନ୍ପିଏସ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଭାବିବେ ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି ଯେଉଁଠି ମୋର ଇପିଏଫ୍ କଟୁଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ କଟୁଛି, ସେ ପ୍ରତି ମାସରେ କଟି କଟି ସେଥିରେ ବି ମୋର ରିଟାୟାରମେଣ୍ଟ ହେବ, କିମ୍ବା ଆପଣ ଭାବିବେ ଗୋଟେ ଜୀବନ ବୀମା କମ୍ପାନୀର ପେନସନ୍ ସ୍କିମ୍ ନେଇକି ଆପଣ କହିବେ ଯେ ମୋର ପେନସନ୍ ପାଣ୍ଠି ଗଠନ କରିବି, କିମ୍ବା ଆପଣ ଭାବିବେ କୌଣସି ମ୍ୟୁଚୁଆଲ ଫଣ୍ଡ କମ୍ପାନୀର କିଛି ଡାଇଭର୍ସିଫାଏଡ୍ ଇକ୍ୱିଟି ଫଣ୍ଡ କିମ୍ବା କିଛି ପେନସନ୍ ସ୍କିମ୍ ଅଛି, ରିଟାୟାରମେଣ୍ଟ ସେଭିଂ ସ୍କିମ୍ ଅଛି, ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣ କରିବା ପାଇଁ ଚାହିଁବେ, କିମ୍ବା ଆପଣ ଭାବିବେ ଯେ ଆରଡି ମୋତେ ଅଳ୍ପ ସୁଧହାର ଦେଉଛି, ତାଠୁ ଟିକେ ଅଧିକା ଆଉ ଅଧିକ ରିସ୍କ ନ ନେଇ ମୁଁ ରିଟାୟାରମେଣ୍ଟ ଫଣ୍ଡ ତିଆରି କରିବି, ଯେଉଁଠି ଆପଣ ମ୍ୟୁଚୁଆଲ ଫଣ୍ଡରେ ଡେପ୍ଟ ସ୍କିମ୍କୁ ଯାଇପାରିବେ, କିମ୍ବା ଆପଣ କହିବେ ନାଇଁ, ମୋ ଘର ଉପରେ ଗୋଟେ ଛାତ କରିକି ଭଡ଼ା ଦେବି, ସେ ଭଡ଼ାଟା ମୋର ବି ରିଟାୟାରମେଣ୍ଟର ପ୍ଲାନିଂ, ମୋ ରିଟାୟାରମେଣ୍ଟ ପାଇଁ ମୋତେ ପଇସା ମିଳିବ। କିମ୍ବା ଏଇ ଯେଉଁ ବିକଳ୍ପ ଅଛି, ଏ ବିକଳ୍ପକୁ କେତେ ରଖିଲେ କେତେ ହେବ। ଆପଣ କହିବେ ଘର କରିବି, ଘର କରିବା ପାଇଁ ହେଲେ ତ ଆପଣଙ୍କୁ ଇମିଡ଼ିଏଟଲି 30 ଲକ୍ଷ 40 ଲକ୍ଷ ଟଙ୍କା ଦରକାର, ହୁଏତ ଆପଣଙ୍କ ପାଖେ ନଥାଇପାରେ। ତେଣୁ ଏ ବିକଳ୍ପକୁ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ତାକୁ କାଲକୁଲେଟ ହିସାବ କରିଛନ୍ତି କି, ତାକୁ ସମୀକ୍ଷା କରିଛନ୍ତି କି, ଆଉ କେଉଁ ବିକଳ୍ପଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ବହୁତ ଭଲ ଆପଣଙ୍କ ପାଇଁ। ତାପରେ ଆପଣ ଯେଉଁ ବିକଳ୍ପଟି ଆପଣଙ୍କ ପାଇଁ ବହୁତ ଭଲ ହେବ, ସେଇ ବିକଳ୍ପଟି ଆପଣ ହିସାବ କରି ଆପଣଙ୍କୁ ଚୟନ କରିକି ସେଇ ବିକଳ୍ପ ଅନୁସାରେ ଆପଣ ନିବେଶ କଲେ ବା ସଞ୍ଚୟ କଲେ। ଏଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ ଆସିଲା, ଆପଣ ସଞ୍ଚୟ ଆରମ୍ଭ କଲେ, ତାର ଶେଷ ସୋପାନ ହେଉଛି ରିଭ୍ୟୁ ବା ସମୀକ୍ଷା।
ପ୍ଲାନ୍ ତ ଆମେ ତିଆରି କରିଦଉ, ଏକ୍ଜିକ୍ୟୁଟ୍ ବି କରିଦଉ, କିନ୍ତୁ ତଦାରଖ କରିବା ପାଇଁ ଭୁଲି ଯାଉ ବର୍ଷ ବର୍ଷ। ତ ରିଭ୍ୟୁ କରିବା କେତେ ଜରୁରୀ?
ଯଦି ମୋତେ କହିବେ କୌଣସି ପ୍ଲାନ୍ ନିଆଯାଉଛି କିମ୍ବା ଆର୍ଥିକ ଯୋଜନା କରାଯାଉଛି, ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସବୁଠୁ ବଡ଼ କଥା ହେଉଛି ସମୀକ୍ଷା। ପ୍ରଥମତଃ ଯେ ଗୋଟେ ସଠିକ
ଭୁଲ ଚୁକ୍ର ତ କମ ସେ କମ ନିଜେ ଅବଗତ ହେଇପାରିବେ।
ନିଜେ ଅବଗତ ହେବେ। ସଠିକ ଚୟନ ଯେତିକି ଆପଣଙ୍କର ପ୍ରାଧାନ୍ୟ ରଖେ, ସେହିପରି ସମୀକ୍ଷା ପ୍ରତ୍ୟେକ ବର୍ଷ ଆପଣ କରୁଛନ୍ତି କି? ଆପଣଙ୍କୁ ଏଠି ଗୋଟେ ଉଦାହରଣ ସ୍ୱରୂପ କହୁଛି, ଆପଣ ଗୋଟେ ପଲିସିଟେ ନେଇଛନ୍ତି ଧରାଯାଉ, କିମ୍ବା ଗୋଟେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ କରିଛନ୍ତି। ଆପଣ ଗୋଟେ ପଲିସି ନେଇଛନ୍ତି, ସିଏ 15 ବର୍ଷ କି 10 ବର୍ଷ ପରେ ଦେଖୁଛନ୍ତି କେତେ ମ୍ୟାଚୁରିଟି ମିଳିବ। ଅନେକ କ୍ଲାଏଣ୍ଟ ଆମ ପାଖକୁ ଆସନ୍ତି, ସେ 10ଟି କି 15ଟା ପଲିସି ନେଇଛନ୍ତି, ତାଙ୍କୁ ପଚାରାଯିବ ଏଇ ପଲିସିରେ ଆପଣ କେତେ କ'ଣ ପାଇବେ? ସେ କଥା, ଭାଇ, ମୁଁ ନେଇଯାଇଛି ପଲିସିଟା, କେଉଁ ପଲିସିରେ କ'ଣ ମିଳିବ ମୁଁ କିଛି ଜାଣିପାରୁନି। ତେଣୁ ଏଠି କଥା ହେଉଛି, ଆପଣ ଯେଉଁ ସ୍କିମ୍ ନେଇଛନ୍ତି ତାକୁ ସମୀକ୍ଷା କରିବାଟା ହେଉଛି ସବୁଠୁ ମାନେ ବଡ଼ ପଦକ୍ଷେପ। କାରଣ ଆପଣ ଯଦି 15 ବର୍ଷ ପରେ ଜାଣିବେ ଯେ ଗୋଟେ ଭୁଲ ହେଇଯାଇଛି, ଆପଣ ସୁଧାର ମାନେ ବା ଏଇ ଯେଉଁ ଭୁଲଟାକୁ ସୁଧାରିବା ପାଇଁ ଆପଣଙ୍କ ପାଖେ ସମୟ ନଥିବ।
ବା ସୁଧାରି ପାରନ୍ତି, କିନ୍ତୁ ସେଇ ମୋଟା ଅଙ୍କ ଆଉ ଫେରିବନି।
ମୋଟା, ଆପଣ ବହୁତ ବଢ଼ିଆ କଥା ମ୍ୟାଡ଼ାମ କହିଲେ। ଯେଉଁ ଆମାଉଣ୍ଟଟା ସେ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଆମାଉଣ୍ଟଟା ତିଆରି କରିହେବନି, ପଦକ୍ଷେପ ନେଇପାରିବେନି, ଯେଉଁଟା ଗୋଟେ ବିରାଟ ବଡ଼ ଭୁଲ ହେଇଯିବ। ତେଣୁ ଆପଣମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ, ପ୍ଲାନିଂ ତ ଯଦି ବି କଲ୍ ପ୍ଲାନିଂ କରିଛନ୍ତି, ଆପଣ ଏବେ ବସି, ଯେହେତୁ ଏଇ ବର୍ଷ ଶେଷ ହେବା ପାଇଁ ଆସୁଛି ଡିସେମ୍ବର ମାସରେ, ତେଣୁ ଆପଣ ଏବେ ବସି ତା ଉପରେ ସମୀକ୍ଷା କରିକି ଯଦି କେଉଁଠି ଭୁଲ ହେଇଛି ତାକୁ ସୁଧାରି ନିଅନ୍ତୁ। ଯଦି ବହୁତ ଠିକ୍ରେ ଚାଲିଛି, ତାହେଲେ ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ସମୀକ୍ଷା ସମୟରେ ଜଣେ ଏକ୍ସପର୍ଟର ଆଡ଼ଭାଇସ୍ ବା ଆର୍ଥିକ ପରାମର୍ଶଦାତାଙ୍କର ଗୋଟେ ଆଡ଼ଭାଇସ୍ ପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି। କିନ୍ତୁ ସେ ଆର୍ଥିକ ପରାମର୍ଶଦାତା କିଏ, ଆପଣ ଯେହେତୁ କିଙ୍ଗ, ଆପଣଙ୍କୁ ନିଶ୍ଚିତ ଭାବେ ଠିକ୍ କରିବାକୁ ପଡ଼ିବ ଯେ ମୁଁ କାହାଠାରୁ ପରାମର୍ଶ ନେବି। ଆଉ ଏ ସମୀକ୍ଷା ସମୟରେ ଗାଣିତିକ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେଉଁ ସ୍କିମ୍ ବା ଯେଉଁ ପଦକ୍ଷେପ ନେଇଛି ସେଟା ସଠିକ୍ ରାସ୍ତାରେ ଚାଲିଛି ନା ନାହିଁ। କାରଣ ଏଠି ଅନେକ ଲୋକ ଭାବନ୍ତି ଯେ ସମୀକ୍ଷାଟାର କିଛି ଆବଶ୍ୟକତା ନାହିଁ, ମୁଁ ଗୋଟେ ପଲିସି ନେଇଛି, ସେ ପଲିସିଟାରେ ମୋର ଝିଅ ବାହାଘର ହେବ। ମୁଁ ଆପଣଙ୍କୁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ପଲିସିର ମ୍ୟାଚୁରିଟି ମିଳିବ ଆପଣଙ୍କୁ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଯେଉଁ SIP ହେଉ କିମ୍ବା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଉ, ଯେଉଁ ପଇସା ଆପଣଙ୍କୁ ବା ଟଙ୍କା ମୂଳଧନ ମିଳିବ, ମ୍ୟାଚୁରିଟି ମନି ମିଳିବ, ସେ ପଇସା ଆପଣଙ୍କର ଝିଅ ବାହାଘର ପାଇଁ ଯଥେଷ୍ଟ ହେବ କି ନାହିଁ?
ଥରେ ସମୀକ୍ଷା କରିଛନ୍ତି କି? ଯଦି ଯଥେଷ୍ଟ ନ ହେବ, ତାହେଲେ ବର୍ତ୍ତମାନ କିଛି ଆଡ଼ିସନାଲ କରିପାରନ୍ତି, କିମ୍ବା ଯଦି ସେ ସ୍କିମ୍ ପରଫର୍ମ କରୁନି, ଖରାପ ସ୍କିମ୍ ଅଛି, ଆପଣ ତାକୁ ପରିବର୍ତ୍ତନ କରିପାରନ୍ତି। ତେଣୁ ଏଇ ଯେଉଁ ଛଅଟି ଷ୍ଟେପ୍ ଅଛି ବ୍ୟାପକ ଆର୍ଥିକ ଯୋଜନାର, ଇଏ ଛଅଟି ଷ୍ଟେପ୍ରେ ଆପଣଙ୍କର 1, 2, 3, 4, 5, 6ରେ ଯେଉଁ ସମୀକ୍ଷା ଅଛି, ସମୀକ୍ଷାଟା କରିବା ବହୁତ ଜରୁରୀ ଆଉ ସମୀକ୍ଷା ପ୍ରତ୍ୟେକ ବର୍ଷ କରିବା ନିହାତି ଜରୁରୀ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଅନେକ ଲୋକ ଭାବନ୍ତି କି ଆମେ ଇନ୍ସୁରାନ୍ସ ନେବୁ, ଇନ୍ସୁରାନ୍ସ ନେବା ବେଶ ଗୁରୁତ୍ୱପୂର୍ଣ୍ଣ, ସେ ହେଲ୍ଥ ଜନିତ ହେଉ କିମ୍ବା ଲାଇଫ୍ ଜନିତ ହେଉ କିମ୍ବା ଅନ୍ୟ ଏକ କହିପାରିବା ଯେ ସିଏ ଏକ ସେଭିଂ ହିସାବରେ ବି ମଧ୍ୟ ଆମେ ନେଇପାରିବା। କିନ୍ତୁ ବହୁତ ଲୋକଙ୍କର ଏଇଆ ମୁଣ୍ଡରେ ଥାଏ କି ଆମେ ଅନେକ ଗୁଡ଼ିଏ ଇନ୍ସୁରାନ୍ସ ନେଇଯିବୁ। କ'ଣ ଇଏ ଠିକ୍ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତିକି ଇନ୍ସୁରାନ୍ସ ମୁଁ ନେଇଛି ସେଇଟା ମୋର ପାଇଁ ବା ମୋ ପରିବାର ପାଇଁ ଯଥେଷ୍ଟ କି? ଇଏ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଟିକେ ଉଦାହରଣ ମାଧ୍ୟମରେ ଦେବା ପାଇଁ ଚାହୁଁଛି। ଯଦି ମୁଁ ମାସକୁ 50,000 ଟଙ୍କା କମାଉଛି, ତାହେଲେ ମୁଁ ମୋ ପରିବାର ପାଇଁ ଗୋଟେ ମେସିନ୍, ସକାଳୁ ଦିନସାରା କାମ କରିବି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରକୁ ଯିବି, ଖାଇବି, ଶୋଇବି, ସକାଳେ ପୁଣି କାମ କରିବି, ପୁଣି ସନ୍ଧ୍ୟାବେଳେ ଶୋଇବି। ଏମିତି ମାସ ସାରା କାମ କଲା ପରେ 50,000 ଟଙ୍କା ଯଦି ଘରକୁ ଆସୁଛି, ଏଇଭଳି ଯଦି ମୁଁ 60 ବର୍ଷ କାମ କରିବି, ଏ ମେସିନ୍ ରୋଜଗାର କରିବ। ଧରାଯାଉ, ଉଦାହରଣ ସ୍ୱରୂପ କହୁଛି, ଗତକାଲି ସନ୍ଧ୍ୟାବେଳେ ହୁଏତ ମୁଁ ଘରକୁ ଫେରି ନଥାନ୍ତି, ତାହେଲେ ମୋ ପରିବାରର ଯେଉଁ ଲାଇଫଷ୍ଟାଇଲ ବା ମୋ ପରିବାରର ଯେଉଁ ସ୍ୱପ୍ନ, ପରିବାରର ଯେଉଁ ପୁଅକୁ ଝିଅକୁ ପାଠ ପଢ଼େଇବା, ଘର କରିବା, ଏ ଯେଉଁ ସ୍ୱପ୍ନ, ଏ ସ୍ୱପ୍ନକୁ କିଏ ଫୁଲଫିଲ୍ କରିପାରିବ? ତେଣୁ ଏଠି ପରିବାରର ଆର୍ଥିକ ଯୋଜନା ବା ଆର୍ଥିକ ପରିସ୍ଥିତିକୁ ସୁନିଶ୍ଚିତ କରିବା ପାଇଁ ଜୀବନ ବୀମା ନିହାତି ଆବଶ୍ୟକ। ଏ ଜାଗାରେ ଆପଣ କେତେ ଜୀବନ ବୀମା ନେବେ, କେଉଁ ପଲିସି ନେଇଛନ୍ତି, ଆପଣ ଟର୍ମ ପ୍ଲାନ୍ ନେଇଛନ୍ତି ନା ନାହିଁ, ଆପଣ ସ୍ୱାସ୍ଥ୍ୟ ବୀମା ନେଇଛନ୍ତି ନା ନାହିଁ ପରିବାରର ସ୍ୱାସ୍ଥ୍ୟଗତ ଖର୍ଚ୍ଚର ସୁନିଶ୍ଚିତ କରିବା ପାଇଁ, ଆପଣ ଗୋଟେ ଆକ୍ସିଡେଣ୍ଟାଲ ପଲିସି ନେଇଛନ୍ତି ନା ନାହିଁ, କିମ୍ବା ଆପଣ ସବୁତକ ପଲିସି ନେଇ ଗୋଟେ ମିଶ୍ରିତ ଆକାରରେ ନେଇଛନ୍ତି ନା ନାହିଁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ପରିବାରର ସୁରକ୍ଷା ପାଇଁ ଆପଣ କେତେ ଜୀବନ ବୀମା ଆପଣଙ୍କର ପରିବାରର ଆବଶ୍ୟକତା ତାକୁ ହିସାବ କରନ୍ତୁ, ତା ଅନୁଯାୟୀ ଆପଣ ପଲିସି ନିଅନ୍ତୁ। କିନ୍ତୁ 15ଟି ପଲିସି ନେଇଛି, ଅନେକ ଲୋକ ମୋ ପାଖକୁ ଆସନ୍ତି, 10ଟି 12ଟି ପଲିସି ନେଇଛି।
ଏଇ କନଫ୍ୟୁଜନଟା ମୁଁ ଦୂର କରିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ପ୍ରଧାନ। ଅନେକ ଜଣେ ଜଣେ ବ୍ୟକ୍ତି ସାତଟି ଆଠଟି ପଲିସି ନେଇଥାନ୍ତି, କ'ଣ ଇଏ ଜରୁରୀ କି?
ନାଇଁ, ସେ ପଲିସି ପରେ ପଲିସି ନେବା, ଅତ୍ୟଧିକ ପଲିସି ନେଲେ, ବାରମ୍ବାର ଅଲଗା ଅଲଗା କିଣିଲେ ଆପଣ ପ୍ରକୃତରେ ଅଧିକା ପଇସା ଦେଉଛନ୍ତି। କିନ୍ତୁ ଯଦି ଏକାଠି ଗୋଟେ ପଲିସି କିଣିବେ, ତିନିଟା ପଲିସି କିଣିବେ, ଆପଣ କମ୍ ପଇସା ଦେଇ ଅଧିକା ନେବେ। କିନ୍ତୁ ମୁଁ ଚାରୋଟି କି ଆଠଟି କି 10ଟି ପଲିସି ନେଇଛି, ସମୁଦାୟ ପଲିସିର କଭରେଜ ହେଉଛି 15 ଲକ୍ଷ କି 16 ଲକ୍ଷ ଟଙ୍କା। ଇଏ 16 ଲକ୍ଷ ଟଙ୍କା ହୁଏତ ମୋ ପରିବାର ପାଇଁ ଯଥେଷ୍ଟ ନଥିବ। ତେଣୁ ସେ ଜାଗାରେ କେତେ ଜୀବନ ବୀମା ଦରକାର? ଯଦି ଗୋଟିଏ ଟର୍ମ ପ୍ଲାନ୍ ଆପଣ ନେଉଛନ୍ତି ଆଉ ସେ ଟର୍ମ ପ୍ଲାନ୍ଟା ରେ ଆପଣ 50 ଲକ୍ଷ କି 1 କୋଟି କଭରେଜ ନେଉଛନ୍ତି, ପରିବାରର ଆପଣ ସୁରକ୍ଷିତ ହେଇଗଲା। କିନ୍ତୁ ଏଠି ମୁଁ ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, କୌଣସି ଜୀବନ ବୀମା କମ୍ପାନୀର ପଲିସି ନେବା ପୂର୍ବରୁ ବିଗତ 10 ବର୍ଷ 15 ବର୍ଷରେ ସେଇ ଜୀବନ ବୀମା କମ୍ପାନୀର ଡେଥ୍ କ୍ଲେମ୍ ସେଟଲମେଣ୍ଟ ରେସିଓ ଦେଖିବା ନିହାତି ଜରୁରୀ।
ଅର୍ଥାତ୍ ରେକର୍ଡ ଦେଖିକି invest
record ଦେଖିବି ଜରୁରୀ। ଯଦି ଆପଣ ରେକର୍ଡ ହିସାବରେ ଦେଖିବେ, ଯେଉଁ ଜୀବନ ବୀମା କମ୍ପାନୀ ଅଛନ୍ତି ବିଗତ 10-15 ବର୍ଷ ବିଷୟରେ, LIC ସବୁଠୁ ନମ୍ବର ୱାନ୍ରେ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଠି କହୁନି ଯେ ମୁଁ ଏଲ୍ଆଇସିର ରିପ୍ରେଜେଣ୍ଟେଟିଭ୍, LIC ନିଅନ୍ତୁ। କିନ୍ତୁ ମୋର ଦର୍ଶକ ବନ୍ଧୁ ଅନୁରୋଧ, IRDA ଅଛନ୍ତି, ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ତାଙ୍କ ପାଖକୁ ରିପୋର୍ଟ ଯାଉଛି। ସେ ରିପୋର୍ଟରେ ଆପଣ ଦେଖନ୍ତୁ, 10 ବର୍ଷ 20 ବର୍ଷ ଭିତରେ କନସିଷ୍ଟେଣ୍ଟଲି, ମାନେ ନିରବଚ୍ଛିନ୍ନ ଭାବରେ ଯେଉଁ କମ୍ପାନୀର ସବୁଠାରୁ ଅଧିକ କ୍ଲେମ୍ ସେଟଲମେଣ୍ଟ ରେସିଓ ବା ମୃତ୍ୟୁକାଳୀନ ଦାବି ରାଶି ଯିଏ ଅଧିକା ପରିଶୋଧ କରୁଛନ୍ତି, ସେହି କମ୍ପାନୀର ନିଅନ୍ତୁ। କାରଣ ହୁଏତ ଆପଣଙ୍କୁ ଦେଖାଯାଇପାରିବ ଯେ ଟଙ୍କା 300ରେ 1 କୋଟି ଟଙ୍କାର ଜୀବନ ବୀମା ନେଇପାରେ, କିନ୍ତୁ କ୍ଲେମ୍ ସେଟଲମେଣ୍ଟ ରେସିଓ ଦେଖିନାହାନ୍ତି। ପର ମୁହୂର୍ତ୍ତରେ ଯଦି କିଛି ଅସୁବିଧା ହେଲା କ୍ଲେମ୍ ମିଳିବାରେ, ହୁଏତ ପରିବାରର ଆର୍ଥିକ ଯୋଜନା ବା ଆର୍ଥିକ ପରିସ୍ଥିତି ସୁରକ୍ଷିତ ହେଇପାରିବ ନାହିଁ।
ନିଶ୍ଚୟ। ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି କି ଅନେକ ଆର୍ଥିକ ଯୋଜନା କରିବା ବେଳେ ରିସ୍କ ନେବାକୁ ଚାହାନ୍ତିନି।
ଦେଖନ୍ତୁ, ଯଦି ରିସ୍କ ନ ନେବେ, ଧରାଯାଉ ଆପଣଙ୍କର ଆରଡିରେ କହିବେ ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ, ତାହେଲେ ଆପଣଙ୍କୁ ଅଧିକା ସଞ୍ଚୟ କରିବାକୁ ପଡ଼ିବ। ଅଧିକା ହିସାବ କରି ଯେତେବେଳେ ଦେଖିବେ ଆପଣ, ଅଧିକା ସଞ୍ଚୟ କଲେ ରିଟାୟାରମେଣ୍ଟରେ ଗୋଟେ ଫଣ୍ଡ ତିଆରି ହେବ।
ନାଇଁ, ଅଧିକା ଅଧିକା ସଞ୍ଚୟ ହୁଏତ କରିପାରନ୍ତି, କିନ୍ତୁ ମୋଟା ଫାଇଦା କିଭଳି ପାଇବେ? ମୋଟା ଫାଇଦା ବି ପାଇବାକୁ ଚାହାନ୍ତି ଏବଂ ରିସ୍କ ବି ନେବାକୁ ଚାହାନ୍ତିନି।
ଯଦି ବିନା ରିସ୍କରେ କୌଣସି ଫାଇଦା ହେବ ନାହିଁ।
ନାହିଁ।
କିନ୍ତୁ ଆପଣ ଯଦି ବିନା ଟୋଟାଲି ଭାବିଲେ ଯେ ମୁଁ ଟୋଟାଲି ରିସ୍କ ନେବିନି, ମୁଁ ଆରଡିରେ କରିବି, କିନ୍ତୁ ଆପଣ ପ୍ରକୃତରେ ରିସ୍କ ଭିତରେ ଅଛନ୍ତି। କ'ଣ ରିସ୍କ ଆପଣଙ୍କର? ଦେଖନ୍ତୁ, ଯଦି ଆପଣଙ୍କର ଆରଡି ରିଟର୍ଣ୍ଣ ଦେଉଛି 6% କି 7%, ଆଉ ଇନଫ୍ଲାସନ୍ ଯଦି 6%, 7%, ସେଇଠି ଆପଣ ରିସ୍କ ଭିତରେ ପଶିଗଲେ। ଆପଣ ଇନଫ୍ଲାସନ୍ ଆପଣଙ୍କ ପଇସାକୁ ଖାଇଯାଉଛି, କିନ୍ତୁ ଆପଣ ଭାବୁଛନ୍ତି ଯେ ମୋ ପଇସା 7%ରେ ବଢ଼ୁଛି। ତେଣୁ ଯଦି ଏଇ ଇନଫ୍ଲାସନ୍ ଠାରୁ ଗୋଟିଏ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ ହେଉଛି ଆପଣ ଯଦି ଅଧିକା ରୋଜଗାର କରିବେ, ଆପଣଙ୍କ ରୋଜଗାର ଉପରେ ଟ୍ୟାକ୍ସ ପଡ଼ିବ। ସେ ଇନଫ୍ଲାସନ୍ ଆଉ ଟ୍ୟାକ୍ସ ଠାରୁ କେତେ ଅଧିକା ସୁଧହାର ହେଲେ ଆପଣଙ୍କର ଯେଉଁ ପାଣ୍ଠି ଆବଶ୍ୟକତା ଅଛି, ସେ ପାଣ୍ଠି ତିଆରି ହେଇପାରିବ। ଆପଣ କହିବେ ଟୋଟାଲି ରିସ୍କ ନେବେନି, କିନ୍ତୁ ପ୍ରକୃତରେ ଆପଣଙ୍କ ପଇସା ଉପରେ ଇନଫ୍ଲାସନ୍ ଆଉ ଟ୍ୟାକ୍ସେସନ୍, ଇଏ ହେଉଛି ଦୁଇଟି ବଡ଼ ଶତ୍ରୁ। ଇଏ ଶତ୍ରୁ ଆପଣଙ୍କ ପଇସାକୁ ଖାଇ ଖାଇ ଚାଲିଛନ୍ତି। ତାଙ୍କଠାରୁ ଅଧିକା ପାଇବା ପାଇଁ ହେଲେ ଆପଣଙ୍କୁ କିଛି ଭଲ ସ୍କିମ୍, ଭଲ ପରାମର୍ଶ ନେଇ କରିବାଟା ବହୁତ ଉଚିତ ହେବ।
What is written financial plan?
ଦେଖନ୍ତୁ, ଏଇଟା ଗୋଟେ ମ୍ୟାଡ଼ାମ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ ଆପଣ। ରିଟିନ୍ ଯେତେବେଳେ କହୁଛେ, ଆମେ ଗୋଟେ କହୁଛେ ଲିଖିତ ଆର୍ଥିକ ଯୋଜନା। ଏଇଟା ଗୋଟେ
ଇଏ କିଛି ଅଲଗା କି? ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି।
ନାଇଁ, ଅଲଗା କିଛି ନାହିଁ। ଆପଣ ଯେତେବେଳେ କହୁଛନ୍ତି ଯେ ମୁଁ ଗୋଟେ ପଲିସି ନେଇଛି, ସେଇଟା ବି ଗୋଟେ ଆର୍ଥିକ ଯୋଜନା, ଭର୍ବାଲି ନେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ଆଜି ବି ପଚାରିବି ଯେତେବେଳେ ସେ ପଲିସିର ମ୍ୟାଚୁରିଟି କେତେ, ଆପଣଙ୍କୁ ଏବେ ଉତ୍ତର ଦେବାକୁ ପଡ଼ିବ। 10 ବର୍ଷ ପରେ ପଚାରିବି, ସେ ପଲିସିର ମ୍ୟାଚୁରିଟି କେତେ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଯେତେବେଳେ ଆପଣ ଝିଅ ବାହାଘର କି ପୁଅ ପାଠପଢ଼ା ପାଇଁ ଅଛି, ସେ ପଲିସିର ମ୍ୟାଚୁରିଟି କେତେ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଯଦି ଲିଖିତ ଆର୍ଥିକ ଯୋଜନା ଅଛି, ଲିଖିତ ଭାବରେ ଅଛି ଯେ ଏଇ ପଲିସି ବା ଏଇ ସ୍କିମ୍, ଏଇ ସ୍କିମ୍ରେ ନେଇଛି, ୟାର ମ୍ୟାଚୁରିଟି କେତେ ହେବ, କେଉଁ ଆର୍ଥିକ ଲକ୍ଷ୍ୟ ପାଇଁ ନେଇଛି, କ'ଣ ପୋର୍ଟଫୋଲିଓ ନିବେଶ, ଆପଣ ଯେତେବେଳେ ରିଭ୍ୟୁ ପାଇଁ ବସିବେ, ଆପଣଙ୍କ ପାଖରେ ରିଟିନ୍ ଡକୁମେଣ୍ଟ କିଛି ନାହିଁ। ମୁଁ ଆପଣଙ୍କୁ ଦେଖାହେଲା, ମୁଁ କହିଲି ଆପଣଙ୍କୁ SIP ନିଅନ୍ତୁ, 1000 ଟଙ୍କାରେ ଆପଣଙ୍କର 20 ବର୍ଷରେ 15 ଲକ୍ଷ ଟଙ୍କା ତିଆରି ହେବ। କିନ୍ତୁ ସିଏ 15 ଲକ୍ଷ ତିଆରି ହେବା ପାଇଁ ପ୍ରତି ବର୍ଷରେ 12%ରେ ସିଏ ମୁଭମେଣ୍ଟ ନେଉଛି ନା ନାହିଁ? କିନ୍ତୁ 15 ବର୍ଷ ପରେ ଆପଣଙ୍କର ମନେ ନଥିବ ଯଦି ରିଟର୍ନ ନ ନେଇଛନ୍ତି। କିନ୍ତୁ ରିଟର୍ନ ଦେଇଥିଲେ ଆପଣ ଯେତେବେଳେ ରିଭ୍ୟୁ ପାଇଁ ଆସିବେ, ସମୀକ୍ଷା କରିବେ ଆପଣଙ୍କ ଆର୍ଥିକ ଯୋଜନା କରିବା ପରାମର୍ଶଦାତାଙ୍କ ସହିତ, ସେତେବେଳେ ସେଇଟାକୁ ରଖିବେ, କହିବେ।
ପ୍ରଧାନ, ଲାଗୁଛି ଫାଇନାନ୍ସିଆଲ ପ୍ଲାନିଂକୁ ନେଇକି ଆଉ ଏକ ଏପିସୋଡ ଆମକୁ କରିବାକୁ ପଡ଼ିବ, କାହିଁକିନା ଇଏ ଟପିକଟି ବେଶ ବ୍ୟାପକ ଏବଂ ଲୋକମାନଙ୍କୁ ଆଡଭାଇସ୍ ମଧ୍ୟ ସେଥିପାଇଁ ବ୍ୟାପକ ପରିମାଣରେ ଦେବାକୁ ପଡ଼ିବ। ଓକେ, ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ ଆଜି ଆମକୁ କହୁଥିଲେ ଯେ ଯଦି ନିଜର ଆର୍ଥିକ ପ୍ରସ୍ତୁତି ଏବଂ ଆର୍ଥିକ ଯୋଜନା ଆପଣ କରୁଛନ୍ତି, ତାହେଲେ କୋଉ କୋଉ ଦିଗ ଉପରେ ଧ୍ୟାନ ଦେବା ଉଚିତ ଏବଂ ତାଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କୋଉ ଭୁଲ ନ କରିବା ଉଚିତ। ତେବେ ଆଜିର ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।